ସ୍କୁଲ ପାଇଁ ଗଣଶିକ୍ଷା ବିଭାଗର ବଡ଼ ନିର୍ଦ୍ଦେଶନାମା। ଏବେ ସକାଳିଆ ସ୍କୁଲ ସମୟର ପରିବର୍ତ୍ତନ। ମେ 2ରୁ ସକାଳୁ 6ଟାରୁ 9ଟା ଯାଏଁ ସ୍କୁଲ। ସକାଳୁଆ ସ୍କୁଲ ସମୟର ପରିବର୍ତ୍ତନ କଲେ ରାଜ୍ୟ ସରକାର। ମେ 2 ତାରିଖରୁ ସକାଳ 6ଟାରୁ 9ଟା ସ୍କୁଲ ଖୋଲିବ। ତୃତୀୟରୁ ଦଶମ, ଦ୍ୱାଦଶ ଶ୍ରେଣୀ ପିଲା ସକାଳ 6ଟାରୁ ସ୍କୁଲ ଯିବେ। ସେହିପରି ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ହେବ ପରୀକ୍ଷା। ଏନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଏଭଳି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଏନେଇ ଏପ୍ରିଲ 25 ତାରିଖରୁ 5 ଦିନ ପାଇଁ ସରକାର ସ୍କୁଲ କଲେଜ ବନ୍ଦ ଘୋଷଣା କରିଛନ୍ତି। ତେବେ ଆହୁରି ଖରା ବଢ଼ିବାର ସମ୍ଭାବନା ଥିବାରୁ ପୁଣି ସ୍କୁଲ ସମୟରେ ପରିବର୍ତ୍ତନ କରିଛନ୍ତି। ଆଜି ରାଜ୍ୟରେ ତିନିଟି ସ୍ଥାନରେ 45 ଡିଗ୍ରୀ ରେକର୍ଡ କରାଯାଇଥିଲା ତାପମାତ୍ରା। ତେଣୁ ସ୍କୁଲର ପରିବର୍ତ୍ତନ ରହିଛି। ସକାଳୁଆ ସ୍କୁଲ ସମୟର ପରିବର୍ତ୍ତନ। ମେ 2ରୁ ସକାଳୁ 6ଟାରୁ 9ଟା ଯାଏଁ ସ୍କୁଲ।